ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ତେବେ ସରି ସରି ଯାଉଛି 2024 ମସିହା, ଆରମ୍ଭ ହେବାକୁ ଯାଉଛି 2025 ମସିହା। କିନ୍ତୁ ସେ ଆରମ୍ଭରୁ ହିଁ ବଡ଼ ଶକ୍ତ ଝଟକା ଦେବ କି 2025? ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ ମୀନଶନି ଯୋଗ ବିଷୟରେ। ଶେଷ ଯୁଗ କଳିଯୁଗ, ଆଉ ଏଇଟା ପୁଣି ଯୁଗ ଶେଷର ଶେଷ ମୀନଶନି ଯୋଗ। ତେବେ ପଡ଼ିଯାଉଛି ସେଇ ମୀନଶନି ଯୋଗ 2025 ମସିହାରେ। ଆଉ ଏ ବର୍ଷଟି ଆଉ କ'ଣ କ'ଣ ସବୁ ରହିଛି ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଥର ଯେତେବେଳେ ବର୍ଷ ସରି ସରି ଆସେ, ଆମେ ଆପଣଙ୍କର ଗୋଟେ ପ୍ରେଡିକ୍ସନ୍ ବି ନେଉ ଯେ କି ଆଗାମୀ ବର୍ଷଟି କେମିତି କଟିବ ବା ମାଳିକା କ'ଣ କହୁଛି, ଆପଣଙ୍କ ଗବେଷଣା କ'ଣ କହୁଛି। କିନ୍ତୁ ଏଥର ଟିକେ ନିଆରା ରହୁଛି। ଏଥର ସମସ୍ତଙ୍କର ନଜର ରହୁଛି ସେଇ ମୀନଶନି ଯୋଗ ଉପରେ, କାହିଁକିନା ବର୍ଷ ଆରମ୍ଭରୁ ହିଁ ଆରମ୍ଭ ହେଇଯାଉଛି ମୀନଶନି ଯୋଗ। ମାଳିକାର ଅନେକ ଗ୍ରନ୍ଥ ପୋଥି ପ୍ରମାଣ ଦେଉଛି ମୀନଶନି ଯୋଗ ବିଷୟରେ। ତେବେ 2025 କେମିତି କଟିବ, କ'ଣ ସବୁ ରହିଛି ସେ ବିଷୟରେ ଆପଣଙ୍କର ଗଣନା ଗବେଷଣା କ'ଣ କହୁଛି ସେ ବିଷୟରେ କୁହନ୍ତୁ ଆଜି।
ପ୍ରଥମେ ଆମେ ଗୋଟେ ବର୍ଷ ବିଷୟରେ କଥାବାର୍ତ୍ତା କରିବାକୁ ଯାଉଛେ। ପ୍ରଭୁଙ୍କର ଖେଳ ହେବ, ଲୀଳା, ପ୍ରକୃତ ଲୀଳା ଆରମ୍ଭ ହେବ ଏଥର। ତେଣୁ ତାଙ୍କୁ ଟିକେ ପ୍ରାର୍ଥନା କରି ଆରମ୍ଭ କରିବା।
ନିଶ୍ଚିନ୍ତ, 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 ବହୁତ ବଢ଼ିଆ।
ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶରଣ ପ୍ରଭୁ କୃପାମୟ। 2024 ଆଉ 2025 ମୁଖ୍ୟତଃ କହିଥିଲେ ଆମେ, ମୁଁ ଆପଣଙ୍କୁ ବହୁତ ଥର କହିଛି ଗୋଟେ କଥା, ଏ 24 ହେଉଛି କଟିଆର ପୁରା ପ୍ରିପାରେସନ୍ ଟାଇମ୍। ବ୍ୟାକଗ୍ରାଉଣ୍ଡ ପ୍ରିପାରେସନ୍, ଭିତ୍ତିଭୂମି ସ୍ଥାପନ ହେଇଯାଇଛି।
ପୃଷ୍ଠଭୂମି,
25ରେ ତାର ଫାଉଣ୍ଡେସନ୍ ଉପରେ ଘର ତିଆରି ଆରମ୍ଭ ହେବ।
ଠିକ୍।
ଏବଂ ଆ ପାଇଁ ଦୁଇଟି ମୁଖ୍ୟ ଘଟଣା ଘଟିବ ଯେଉଁମାନେ ରେସ୍ପନ୍ସିବୁଲ୍ ହେବେ। ଗୋଟିଏ ହେଉଛି 24 13 ଦିନିଆ ପକ୍ଷ, ଗୋଟିଏ 25ରେ ମୀନଶନି ଯୋଗ। ଏବଂ ତା ସହିତ ଯୋଡ଼ି ହେଇଯିବ 25ରେ ଷଡ଼ଗ୍ରହ କୂଟ।
ଆଚ୍ଛା, ଛଅଟା ଯାକ ଗ୍ରହ ପୁଣି
ଛଅଟା ଗ୍ରହ ଗୋଟିଏ ରାଶି ରହିବେ, ମୀନ ରାଶି ରହିବେ।
ଆଚ୍ଛା।
ଅନ୍ୟ ରାଶି ତ ଅଲଗା କଥା, ସେଇ ମୀନ ରାଶି ରହିବେ ଛଅଟା ଗ୍ରହ, ଯେଉଁଠି ଯେଉଁ ସେତେବେଳେ ଶନି ଆସୁଛନ୍ତି ମୀନକୁ।
ତ ଏଇଟା ଭଲ ନା ଖରାପ?
ଆମେ ଯିବା ତା ଉପରକୁ, ଡିଟେଲ ଆଲୋଚନା କରିବା ତାପରେ। ନ୍ୟାଚୁରାଲି ଷଡ଼ଗ୍ରହ ଆଜି ଏଠି ଖରାପ, ବିଶ୍ୱ ପାଇଁ, ଖାଲି ଭାରତରେ, ବିଶ୍ୱ ପାଇଁ।
ଭଲ ନୁହେଁ,
ଏବଂ ଯେତେବେଳେ ମୀନ ରାଶିରେ ଛଅଟା ଗ୍ରହ ଏକାଠି ହେଉଛନ୍ତି ଏବଂ ଶନିଶ୍ୱର ମୀନ ରାଶି ଆସିବା ପୂର୍ବରୁ ପାଞ୍ଚଟା ଗ୍ରହ ବସି ରହିଛନ୍ତି ସେଇଠି। ନ୍ୟାଚୁରାଲିଟି ବହୁତ କଦର୍ଯ୍ୟ ଜିନିଷ ସୃଷ୍ଟି ହେବ, ବହୁତ ଖରାପ ସୃଷ୍ଟି ହେବ ଏହା ଦ୍ୱାରା। ଆପଣ ଦେଖନ୍ତୁ, ପ୍ରଥମେ ଆମେ ଯିବା ବର୍ଷର ଲକ୍ଷଣ କ'ଣ, 25ର କ'ଣ ଅଛି।
25ର ଲକ୍ଷଣ ସବୁ କ'ଣ
25ରେ ଗଣାଧିପତି ହେଉଛନ୍ତି ବୁଧ।
ଠିକ୍।
ସେ ପରିବେଶ ସଚେତନ ହେବେ।
ଆଚ୍ଛା।
ବହୁତ ଆଡ଼ୁ ବହୁତ ବହୁତ କଣ୍ଟ୍ରି ଚେଷ୍ଟା କରିବେ ପରିବେଶକୁ ସନ୍ତୁଳିତ କରିବା ପାଇଁ, କିନ୍ତୁ they will not be successful.
ସନ୍ତୁଳନ କରିବା ପାଇଁ,
କାରଣ ଯୁଦ୍ଧ ସରିବନି, ଯୁଦ୍ଧ ପରିବେଶକୁ ଆଉ ନଷ୍ଟ କରିବ। ପାଳକାଧିପତି ହେଉଛନ୍ତି ଚନ୍ଦ୍ର। ଶସ୍ୟ ବୃଦ୍ଧି ଚନ୍ଦ୍ର ରହିଲେ ହୁଏ, ତା ବି ଫେଲ୍ ମାରିବ। କେଉଁ ପରବର୍ତ୍ତୀ କହିବି ମୁଁ, ତାଙ୍କର ଚେଷ୍ଟା ଫେଲ୍ ମାରିବ। ରାଜା ହେଉଛନ୍ତି ବୃହସ୍ପତି, ସୁଶାସନ ଦିଅନ୍ତି ବୃହସ୍ପତି ରାଜା ଥିଲାବେଳେ, ସେ ବି ଫେଲ୍ ମାରିବେ, ପୂର୍ଣ୍ଣ ଭାବରେ କରିପାରିବେନି ସୁଶାସନ। ମନ୍ତ୍ରୀ ହେଉଛନ୍ତି ରବି। ରବି ଥିଲେ ସାମରିକ ଦକ୍ଷତା ବୃଦ୍ଧି ପାଇବ ଦେଶର, ଭାରତର ସାମରିକ ଦକ୍ଷତା ନିଶ୍ଚୟ ବୃଦ୍ଧି ପାଇବ। ଏବଂ ବହୁତ ଥର ଆପଣଙ୍କୁ କହିଛି, ଆଗରୁ କହିଛି, ଏଥର ବି ବର୍ତ୍ତମାନ ସେଇ କଥା କହିଦେଉଛି, 2028 ସୁଦ୍ଧା, ଶେଷ ସୁଦ୍ଧା ଯଦି ଭାରତ ଆକ୍ରମଣ ନହେଲା, ତାପରେ ଭାରତକୁ କିଏ ହରାଇ ପାରିବେନି।
ମାନେ ଭାରତ ସୁପର ପାୱାର ହେଇଯିବ,
ସୋ ପାୱାରଫୁଲ୍ ହେଇଯିବ ଭାରତ। ଭାରତ ଏଭଳିଆ ଜିନିଷ ବାହାର କରୁଛି, ମୁଁ କରିସାରିଲାଣି ବି କିଛିଟା, ଯେଉଁଟା କି ଜାଣିନାହାନ୍ତି, ମୁଁ ଯାହା କରିବାକୁ ଯାଉଛି ବି, ତା ଦ୍ୱାରା ଭାରତର ଦକ୍ଷତା ଏଭଳିଆ ବୃଦ୍ଧି ପାଇଯିବ, ଡରିବେ ଭାରତ ଆଟାକ୍ କରିବା ପାଇଁ।
ଲୋକମାନେ ଡରିବେ।
ଡରିବେ ନ୍ୟାଚୁରାଲି। ପୁରୋହିତ ହେଲେ ବୁଧ, ବିଜ୍ଞାନ ସଫଳତା ହେବ, ମଙ୍ଗଳ ଗ୍ରହକୁ ଯାନ ଯିବ 25ରେ।
ଆଚ୍ଛା, 25ରେ ମଙ୍ଗଳ ଗ୍ରହକୁ ଯାନ ଯିବ।
ଯାନ ଯିବ, ଚନ୍ଦ୍ର ଗ୍ରହକୁ ବି ଯାନ ଯିବ ଆଉ ଥରେ, ଏବଂ ଗୋଟେ ସୁଚେଷ୍ଟା ହେବ, ଫଳବତୀ ହେବ କି ନାହିଁ କହିପାରିବିନି, ସୁଚେଷ୍ଟା ହେବ ମଣିଷକୁ ପଠାଇବା ପାଇଁ।
ଆଚ୍ଛା, ହ୍ୟୁମାନ ହେଲା କି ମଣିଷ ସେମାନେ ପଠେଇବେ।
ହଁ। ହଁ, ତ ଅନ୍ତରୀକ୍ଷ ପଠାଇବା ପାଇଁ, ଗ୍ରହକୁ ନୁହେଁ, ଅନ୍ତରୀକ୍ଷକୁ ପଠାଇବା ପାଇଁ। ଜ୍ୟୋତିଷ ହେଲେ ଶନି। ଏପର୍ଯ୍ୟନ୍ତ ସବୁ ସଫଳ ଶୁଣି ଆସିଲ, ଭଲ ଭଲ ଜିନିଷ ଶୁଣି ଆସିଲ, କାହିଁକି ହେବନି? ଜ୍ୟୋତିଷ ହେଲେ ଶନି, ଶନି ଜ୍ୟୋତିଷ ହେଲେ ଦୈବୀ ଦୁର୍ବିପାକ ବହୁତ ହୁଏ।
ଆଚ୍ଛା, ପ୍ରାକୃତିକ
ପ୍ରାକୃତିକ ବିପର୍ଯ୍ୟୟ ବହୁତ ହେବ, ବହୁତ ହେବ, ଅଳ୍ପ ନୁହେଁ, ବହୁତ ହେବ।
ବହୁତ ପରିମାଣରେ
ପରୀକ୍ଷକ ହେଲେ ମଙ୍ଗଳ। ମଙ୍ଗଳ ପରୀକ୍ଷକ ହେଲେ ଆନ୍ତରିକ କନ୍ଦଳ ବୃଦ୍ଧି ପାଏ। ଆନ୍ତରିକ ବୋବାଲ ତୁମେ ଯେଉଁ କହୁଛ, that will go to the top post per level ଇନ୍ 25।
ଆରେ ବାପ! 25ରେ।
ଯେଉଁଟାକି ଭାରତ ପାଇଁ ବିପଦ ଆଣିବ।
ଭାରତରେ ବି ବିଭିନ୍ନ ଜାଗାରେ ଆନ୍ତରିକ କନ୍ଦଳ ଦେଖାଦେବ।
ହେବ। ଏବଂ ଖାଲି ଭାରତ ନୁହେଁ, European countries, America, even in Canada, ଆଉ ଆପଣଙ୍କର ଯେଉଁ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ, କିଛି ଆଫ୍ରିକାନ୍ କଣ୍ଟ୍ରିଜରେ ଏସବୁ ଜିନିଷ ଘଟିବ। ଆନ୍ତରିକ ବୋବାଲ ଘଟିବ ସାରା ପୃଥିବୀ, ଅଲମୋଷ୍ଟ ଏଭ୍ରିୱେୟାର। ଗୋଟେ ରକମ ସରକାର ବିରୁଦ୍ଧରେ ହେଉ କି ଜାତି ଜାତି ବିରୁଦ୍ଧରେ ହେଉ, ବବାଲ ହେବ, ସିଓର ହେବ। କରଣ ହେଲେ ଶୁକ୍ର। ଶୁକ୍ର କ'ଣ କରିବେ? ଯୁଦ୍ଧ ଦ୍ୱାରା କ୍ଷୟକ୍ଷତି କରାଇବେ। ଯେତିକି ସବୁ ଲାଭ କରିଥିବ, ଏଥିରେ କ୍ଷତି ନଷ୍ଟ ହେଇଯିବ ସବୁ ଯୁଦ୍ଧ ଦ୍ୱାରା। ଖାଲି ଭାରତ ନୁହେଁ, ବିଭିନ୍ନ ଦେଶରେ, ମିଡଲ୍ ଇଷ୍ଟ ହେଉ କି ଇଏ ୟୁକ୍ରେନ୍ ହେଉ କି ଯେଉଁଠି ହେଉ।
ବିଭିନ୍ନ କ୍ଷତି ହେଇଯିବ।
ହଁ, କ୍ଷତି ସିଓର ହେବ। ଭାରତ ବି କିଛିଟା କ୍ଷତି ହେବ।
ଭାରତରେ ବି କିଛି କ୍ଷତି ହେବ।
କ୍ଷତି ହେବ। ଯୁଦ୍ଧ ନହେଲେ ବି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ନାଇଁ, ମାନେ ଅନ୍ୟ ଦେଶରେ ୱାର ହେଲେ ଭାରତର କ୍ଷତି ହେବ ନା ଭାରତରେ ହିଁ ୱାର ହେବ?
ଉଭୟ ଯୋଗୁଁ। ଧରନ୍ତୁ ବର୍ତ୍ତମାନ ସିରିଆ ଆସିଗଲା ମିଡଲ୍ ଇଷ୍ଟ ୱାରକୁ। ସିରିଆ ରଷିଆ ଗୋଟେ ପଟେ ହେଇଗଲେ, ସିରିଆ ଇରାନ ଗୋଟେ ପଟେ ହେଇଗଲେ ସିରିଆକୁ ସପୋର୍ଟ କରିବା ପାଇଁ। ଅନ୍ୟ ପଟେ ହେଲା କିଏ? ଇସ୍ରାଏଲ, ଆମେରିକା ଆଉ ଟର୍କି। ଇଏ ଆସିଲେ ଗୋଟେ ପଟକୁ। ଇରାନ ଉପରେ ଯଦି ଆଟାକ୍ ହେବ, ତା ମେନ୍ ତାର ଅଏଲ୍ ଡିପୋ ନଷ୍ଟ ହେଇଯିବ। ୟୁକ୍ରେନ୍ ବର୍ତ୍ତମାନ ଅଏଲ୍ ଡିପୋ, ରଷିଆର ଅଏଲ୍ ଡିପୋରେ ବହୁତ ଆକ୍ରମଣ କରୁଛି ଏବଂ ଭାରତ ଯେଉଁ ଦୁଇଟା କଣ୍ଟ୍ରି ଉପରେ ନିର୍ଭର କରୁଛି, ଇରାନ ଆଉ ରଷିଆ, ଭାରତ କ୍ଷତିଗ୍ରସ୍ତ ହେବ ସେଥିରେ। ଆମର ବୈଦେଶିକ ମୁଦ୍ରା ଆମକୁ ଅସୁବିଧାରେ ପକାଇବ ଏବଂ ତେଲ ଠିକରେ ମିଳିବନି, ତେଲ ଦର ବହୁତ ବୃଦ୍ଧି ପାଇବ।
ଆଚ୍ଛା, ଅଏଲ କଷ୍ଟ ବଢ଼ିଯିବ ନାଇଁ କି?
ହଁ। ଅଏଲ୍ କଣ୍ଟ୍ରୋଲ ହେଇପାରେ, ଚାନ୍ସ ଆସିପାରେ।
କଣ୍ଟ୍ରୋଲ ବି ହେବ।
ହେଇପାରେ କିମ୍ବା ଦାମ ଅହେତୁକ ବୃଦ୍ଧି ହେଇଯିବ। ବର୍ତ୍ତମାନ 100, 100, 203 ଅଛି, it may go up to 130, 40। ଦାମ ବଢ଼େଇ ଦେଇପାରନ୍ତି।
ଦାମ 2-3 ଗୁଣା ବଢ଼ିଯାଇପାରେ।
ଏବଂ ଭାରତରେ କ'ଣ ହେବ? ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳରେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ଆଚ୍ଛା ଆଚ୍ଛା
ଲୋକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତା ଦ୍ୱାରା ଟେରୋରିଷ୍ଟ ଆଟାକ୍ ବଢ଼ିବ। କାଶ୍ମୀରରେ ବହୁତ ପ୍ରବଳ ଗଣ୍ଡଗୋଳ ହେବ, ସୃଷ୍ଟି ହେବ। ଆପଣଙ୍କର ପାକିସ୍ତାନରେ ପିଓକେରେ ଆପଣଙ୍କର ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ସେମାନେ ଗୋଟେ ରକମ ମାନବ ଇଏ ମଣିଷ ମାରିବା ଧନ୍ଦା ଆରମ୍ଭ କରିଦେବେ। ମାନେ ପାକିସ୍ତାନ ବହୁତ ବହୁତ ହାଣଗୋଳ ପାକିସ୍ତାନ ହେବ ପିଓକେରେ ଆଉ ଆପଣଙ୍କ ବେଲୁଚିସ୍ତାନରେ।
ହାଣଗୋଳ ବହୁତ ହବ।
ବହୁତ ହେବ। ଆମେରିକାରେ ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହେବ।
ଆମେରିକାରେ।
ଖ୍ରୀଷ୍ଟିଆନ୍ସ ଭର୍ସେସ୍ ମୁସଲିମ୍ସ।
ଧର୍ମକୁ ନେଇକି।
ଧର୍ମ। ଏବଂ ଆପଣଙ୍କର ସେ ସେମ୍ ଥିଙ୍ଗ ହେବ କେଉଁଠି? ଆପଣଙ୍କର ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ଡେନମାର୍କ, ଏଇ ଚାରିଟା ଜାଗାରେ ଆରମ୍ଭ ହେଇଯିବ। ଅର୍ଥରକ୍ଷକ ହେଲେ ରବି। ରବି ଅର୍ଥରକ୍ଷକ ହେଲେ ଆର୍ଥିକ ଉନ୍ନତି ଘଟେ। କିନ୍ତୁ ହେବନି। A world is facing going towards a deep depression. ଯେଉଁଟା ପ୍ରତି ବିଶ୍ୱଯୁଦ୍ଧ ପୂର୍ବରୁ ସମୟରେ ଆସିଛି, ଏଇଟା ଏଥର ଆରମ୍ଭ ହେଇଗଲା। ସବୁ ଦେଶ କ୍ଷତିଗ୍ରସ୍ତ ହେବ। ଆସ୍ଥାନ ରକ୍ଷକ ହେଲେ ବୁଧ।
ବୁଧ ହେଲେ ସ୍ଥିତିକୁ ସୁଦୃଢ଼ କରିବେ ପ୍ରତି ଦେଶର। ସଂଗ୍ରାମାଧିପତି ହେଲେ ରବି। ରବି ଯେତେବେଳେ ହୁଅନ୍ତି ସଂଗ୍ରାମାଧିପତି, ଶକ୍ତି ଶାନ୍ତି ପ୍ରତିଷ୍ଠା ହୁଏ। କିଛିଟା ଚେଷ୍ଟା ହେବ ଯୁଦ୍ଧକୁ ବନ୍ଦ କରିବା ପାଇଁ, ଯେମିତି ବର୍ତ୍ତମାନ ବନ୍ଦ ହେଇଛି ଆପଣଙ୍କର ଇସ୍ରାଏଲ ଆଉ ଭିତରେ, ଲେବାନନ ଭିତରେ ଯେମିତି ବନ୍ଦ ହେଇଛି, ସେଇଭଳିଆ ଗୋଟେ ଆପଣ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଚେଷ୍ଟା ଚାଲିବ କିଛିଟା, କିନ୍ତୁ ସକ୍ସେସଫୁଲ୍ ହେବନି।
କିନ୍ତୁ ଆଚ୍ଛା।
ଧନ୍ୟାଧିପତି ହେଲେ ମଙ୍ଗଳ। ମଙ୍ଗଳ ହେଲେ କ'ଣ ହେବ? ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ,
ଆଚ୍ଛା।
ଧନଧାନ୍ୟ ନଷ୍ଟ ହେବ, ବହୁତ ଧନ ସମ୍ପତ୍ତି ନଷ୍ଟ ହେବ ସବୁଆଡ଼େ। ପ୍ରବଳ ଆପଣଙ୍କର ସ୍ପେଶାଲ ଝଡ଼, ତୋଫାନ, ବର୍ଷା, ବନ୍ୟା, ବାତ୍ୟା ସବୁ ସମଗ୍ର ପୃଥିବୀରେ ଲାଗି ରହିବ।
ଲାଗି ରହିବ।
ସ୍ପେସିଆଲି ଏଫେକ୍ଟେଡ଼ ହେବେ କିଏ? ଚୀନ ଏଫେକ୍ଟେଡ଼ ହେବ, ଆମେରିକା ଆଫେକ୍ଟେଡ଼ ହେବ, ଆପଣଙ୍କର କାନାଡ଼ା ଆଫେକ୍ଟେଡ଼ ହେବ, ପ୍ଲସ୍ ଫ୍ରାନ୍ସ ଆଫେକ୍ଟେଡ଼ ହେବ, ଇଂଲଣ୍ଡ ଆଫେକ୍ଟେଡ଼ ହେବ।
ଚାଇନା। ଆପଣ ସ୍ପେଶାଲି ପାଞ୍ଚଟା କଣ୍ଟ୍ରିର ନାଁ କାହିଁ ନେଲେ?
କାହିଁକି ଶୁଣନ୍ତୁ, ସେ କଣ୍ଟ୍ରି ଗୁଡ଼ାକ ଆପଣ ଲାଷ୍ଟ 1 ଇୟର୍ ଦେଖିଦିଅନ୍ତୁ, ହିଷ୍ଟ୍ରି ଦେଖିଦିଅନ୍ତୁ, ମ୍ୟାକ୍ସିମମ୍ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏଇ ପାଞ୍ଚଟି କଣ୍ଟ୍ରିରେ।
ଏଇ ପାଞ୍ଚଟା କଣ୍ଟ୍ରିରେ ତାହେଲେ ଜଳବାୟୁ ପରିବର୍ତ୍ତନର ବେଶୀ ଇଫେକ୍ଟ ଏଇ ପାଞ୍ଚଟା କଣ୍ଟ୍ରି ଉପରେ ବେଶୀ ପଡ଼ିବ।
ହଁ, ତାର ଆଉ ଗୋଟେ କାରଣ ହେଉଛି, ଆପଣଙ୍କୁ ମୁଁ କହିଛି ଯେ 22ରୁ 35 ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଥର ଗୋଟେ ପକ୍ଷରେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ପଡ଼ିଆସିବ। ଅଧିକାଂଶ ସମୟ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପଡ଼ିବ, ସେ କାନାଡ଼ା, ଆମେରିକା, ଫ୍ରାନ୍ସ ଉପରେ ପଡ଼ିବ ତାର ଏଫେକ୍ଟଟା।
ଆଚ୍ଛା, ସେପଟେ ପଡ଼ିବ, ରାଇଟ୍।
ତେଣୁ ସେମାନେ ଆଫେକ୍ଟେଡ଼ ସିଓର ହେବେ, ଏଠି ଭାବିବାର କିଛି ନାହିଁ। ଶସ୍ୟାଧିପତି ହେବେ ବୁଧ, ଶସ୍ୟ ନଷ୍ଟ ହେବ।
ଶସ୍ୟ ନଷ୍ଟ ହେବ।
ୟେସ୍, ବୁଧ ଶସ୍ୟାଧିପତି ହେଲେ ଶସ୍ୟ ନଷ୍ଟ ହୁଏ।
ବାପରେ।
ଏଥର ପୃଥିବୀ ଶସ୍ୟ ନଷ୍ଟ ହେବ। ମୁଁ କାଲି ଆପଣ ଆଶ୍ଚର୍ଯ୍ୟ ଗୋଟେ ଜିନିଷ ଖବର ପାଇଲି ମୁଁ, ଢେଙ୍କାନାଳ ଜଣେ ଆମ ଗୁରୁ ଭାଇ, ସେ ମୋତେ ଫୋନ୍ କରିଥିଲେ କାଲି, ତା ନାଁ ଶିଶିର ଦାସ। କହିଲେ ଆଜ୍ଞା ଆମର ଧାନ କାଟିକି ଲୋକ ନେଇ ଆସୁଛନ୍ତି, ଆଣୁଛନ୍ତି, 70% ବାଳୁଙ୍ଗା ବାହାରୁଛି,
ଧାନ ବାହାରୁନି।
ଧାନ ନାହିଁ ତା ଦେହରେ, ଚାଉଳ ନାହିଁ, ଖାଲି ଚଷୁ ଗୁଡ଼ାକ
ଆଉ 30% ମାତ୍ର ଧାନ।
ଧାନ, ମାନେ 60% ବାହାରୁନି, 40% ଧାନ
ଏଇଟା ବି ଶସ୍ୟ ହାନି।
ଶସ୍ୟ ହେଉଛି ନା।
ହୁଁ ହୁଁ ହୁଁ
ତ ଏଇଟା ସବୁଆଡ଼େ ହେଇଥିବ, କାହିଁକିନା ତ ଗର୍ଭ ସଂକ୍ରାନ୍ତି ପରେ ପରେ ହିଁ ବର୍ଷାଟା ହେଇଛି।
ଆଚ୍ଛା।
ବର୍ଷା ହେଇଗଲା ନା ଅସୁବିଧା। ଇଏ ହେଲା ଆପଣଙ୍କର ବର୍ଷକର ଲକ୍ଷଣ ବିଭିନ୍ନ ଇଏ ପରେ, ଏବଂ ଏଇଟା ପୁରା ଖାଲି ଭାରତ ନୁହେଁ, ପୁରା ପୃଥିବୀକୁ ଆଫେକ୍ଟ କରିବ।
ହୁଁ ହୁଁ ଆଚ୍ଛା।
ବର୍ତ୍ତମାନ ଦେଖିବା ଆମେ 25କୁ ଯିବା
2025ର ଆରମ୍ଭ।
ଆରମ୍ଭ।
ହୁଁ
25 ଆଗରୁ ଆମେ ଟିକେ ଇଏ ଚାଲିଯିବା 24କୁ, 13 ଦିନିଆ ପକ୍ଷକୁ।
ହୁଁ
ତାର ରେଫରେନ୍ସ ଦେବା ଦରକାର ହେଉଛି, ପଡ଼ୁଛି।
ଜୁନରେ ଯେଉଁଟା ଘଟିଥିଲା।
ହଁ, କାରଣ 13 ଦିନ ଲେଖା ହେଇଛି କ'ଣ, 13 ଦିନ ପକ୍ଷ ହୋଇବ ଯେବେ, କଳ୍କୀ ଲୀଳା ଲାଗିବ ତେବେ,
ହୁଁ। ଲାଗିବ ତେବେ।
ଜଳ ପବନ ପୃଥ୍ୱୀ ନାଶ ହେବ,
ହୁଁ।
ପାଟରେ ରାଜା ଯେ ବାଳୁତ ଥିବ। ତ ବାଳୁତ ରାଜା ଅଛନ୍ତି ଆମର ଦିବ୍ୟସିଂହ ଦେବ।
ଠିକ୍। ହୁଁ ହୁଁ ହୁଁ
ତେଣୁ ଯେତେବେଳେ 13 ଦିନ ପକ୍ଷ ପଡ଼ିବ, ସେତେବେଳେ ଏସବୁ ଜିନିଷ ଘଟିବ, କଳ୍କୀ ଲୀଳା ସେତେବେଳେ ଆରମ୍ଭ ହେବ।
ଆରମ୍ଭ ହେଇଯିବ।
କାରଣ ଗଲା 13 ଦିନ ପକ୍ଷଠୁ କଳ୍କୀ ଲୀଳା ଆରମ୍ଭ ହେଇଛି।
ହୁଁ।
ବହୁତ କିଛି ଆପଣଙ୍କର ଯେଉଁ ବାହାରର ଯେଉଁ ଜ୍ୟୋତିଷ ମାନେ ଉତ୍ତର ଭାରତର ଜଣେ କହିଲେ କ'ଣ କଳ୍କୀଲୀଳା ଚାଲିନି ଯେ ଏପର୍ଯ୍ୟନ୍ତ ଆରମ୍ଭ ହେବ ଏବେ, ତାହେଲେ ଆଗରୁ କାହିଁ କହିଥିଲ କଳ୍କୀଲୀଳା ଚାଲିଛି ବୋଲି? ସେ ପ୍ରଶ୍ନ କଲେ। ମୁଁ ତାକୁ ଗୋଟେ ଦେଲି, ରିପ୍ଲାଏଟେ ଦେଲି ତାଙ୍କୁ, କହିଲି ଆପଣ କଳ୍କୀଲୀଳାରେ କ'ଣ ବୁଝିଲେ? ଆଉ ପ୍ରକୃତ ପାଠ କଳ୍କୀଲୀଳା ଏବେ ଆରମ୍ଭ ହେଲା।
ଆଚ୍ଛା।
ଆଗରୁ ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିଏସନ୍ ଚାଲିଯାଇଥିଲା, ଆରମ୍ଭ ହେଲା ପରେ ଆକ୍ଚୁଆଲି ଲୀଳା ଏଇଠି ଆରମ୍ଭ ହେଲା।
ବ୍ୟାକଗ୍ରାଉଣ୍ଡ ଗୋଟେ କ୍ରିଏଟ୍ ହେଉଥିଲା। ହୁଁ।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖି ଆଉ ଗୋଟେ କଥା କହୁଛି, ଆମେ ପ୍ରମାଣ ଦେଖେଇ ଦେଇପାରିବା, ଏଥିରେ ବାହାର କରିଦେବୁ ତାକୁ।